ଜେଲରୁ ମୁକୁଳିବେ ଅର୍ଜନା ନାଗ, ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି। ହନିଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ମିଳିଲା ହାଇକୋର୍ଟରୁ ଆଶ୍ୱସ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅର୍ଚ୍ଚନା ବିରୋଧରେ କରିଥିବା ମାମଲାରେ ହାଇକୋର୍ଟ ଅର୍ଚ୍ଚନାଙ୍କୁ ଜାମିନ ଦେଇଛନ୍ତି। ଇଡି ମାମଲାରେ କୋର୍ଟରୁ ଜାମିନ ପାଇବା ପରେ ଅର୍ଚ୍ଚନାଙ୍କ ଜେଲରୁ ବାହାରିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ପୂର୍ବରୁ ଖଣ୍ଡଗିରି ଥାନା ଓ ନୟାପଲ୍ଲୀ ଥାନାରେ ରୁଜୁ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିସାରିଥିବା ବେଳେ ଇଡି କରିଥିବା ମାମଲାରେ ଜାମିନ ମିଳିନଥିବାରୁ ଜେଲରୁ ମୁକୁଳି ପାରୁନଥିଲେ ଅର୍ଜନା ନାଗ। ଏବେ ଇଡି କରିଥିବା ମାମଲାରେ ଜାମିନ ଆବେଦନ ମଞ୍ଜୁର ହୋଇଯିବାରୁ ଖୁବଶୀଘ୍ର ଭୁବନେଶ୍ୱର ଝାରପଡା ଜେଲରୁ ବାହାରିବେ ଅର୍ଜନା ନାଗ। ଅର୍ଚ୍ଚନାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ, ସର୍ତ୍ତ ଖିଲାପ ହେଲେ ହେବେ ବନ୍ଧା। 2 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାରଙ୍କ ବଦଳରେ ଅର୍ଚ୍ଚନା ନାଗଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ଜେଲରୁ ମୁକୁଳିବା ପରେ ତାଙ୍କୁ ପାଳନ କରିବାକୁ ପଡ଼ିବ ଅନେକ ସର୍ତ୍ତ। ନଜର ପକାନ୍ତୁ ଅର୍ଚ୍ଚନାଙ୍କ ପାଇଁ ରହିଛି କେଉଁ କେଉଁ ସର୍ତ୍ତ। ଜେଲରୁ ବାହାରିବା ପରେ କୌଣସି ଅପରାଧରେ ସମ୍ପୃକ୍ତ।